ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଆପଣମାନଙ୍କର ସମସ୍ତଙ୍କର ଗୋଟେ ପ୍ରଶ୍ନ ଥିଲା, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣମାନେ ଯେଉଁ ଏକ୍ଜାମ୍ ଦେଇଛନ୍ତି ଏଏସ୍ଓ, ଏଇ ଏଏସ୍ଓ ଏକ୍ଜାମ୍ର ପ୍ରକୃତରେ ରେଜଲ୍ଟ କେବେ ଆସିବ ଏବଂ ଏଏସ୍ଓ ଏକ୍ଜାମ୍ର ଆପଣମାନେ ଜାଣନ୍ତି ଯେ ତା'ର କଟଅଫ୍ କମ୍ ଯିବ ନା ଅଧିକ ଯିବ? ମୁଁ ଆପଣଙ୍କୁ କନଫର୍ମ ଇନଫର୍ମେସନ୍ ଆଜି ଏଇ ଭିଡ଼ିଓରେ ଦେବି। ତେବେ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଗତକାଲି ଆପଣମାନେ ଜାଣନ୍ତି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ କଟକ ତରଫରୁ ଗତକାଲିର ନୋଟିଫିକେସନ୍ ଅନୁସାରେ ଆପଣଙ୍କର 2020 ମସିହାର ଯେଉଁ ଓପିଏସ୍ସି ପରୀକ୍ଷା ଦିଆଯାଇଥିଲା, ତ ତାର ରେଜଲ୍ଟ ପବ୍ଲିଶ ହେଲା ଏବଂ 392 ଜଣ ବା 392 ଜଣ ଆପଣଙ୍କର ଯାହାକି ପରୀକ୍ଷାରେ କୃତକାର୍ଯ୍ୟ ହେଲେ। ସେଥିରୁ 148 ଜଣ ଯାହାକି ଉମେନ୍ ଥିଲେ। ଏବଂ ଏଇ ତମାମ ଘଟଣାରୁ ଦେଖନ୍ତୁ, 392 ଯେଉଁ ପାସ୍ ହେଇଛନ୍ତି, ସେମାନଙ୍କ ମଧ୍ୟରୁ ଯେତେ ଜଣ ଗଲେ, ତାପରେ ଆପଣମାନଙ୍କର ଆଉ ଯେଉଁ ପିଲାମାନେ ରହିଲେ, ଯେଉଁମାନେ କି ଆପଣମାନେ ଜାଣନ୍ତି ପରୀକ୍ଷା ଦେଇଛନ୍ତି ଏଏସ୍ଓ ପାଇଁ, ତ ସେଇ ଏଏସ୍ଓର ଆପଣଙ୍କର ରେଜଲ୍ଟ ବହୁତ କମିବାର ସମ୍ଭାବନା ଅଛି। ମୁଁ ଆପଣଙ୍କୁ ଜଣେଇବି ପୁରା ଡିଟେଲ୍ସ। ତା ପୂର୍ବରୁ ଆଗେ ଆପଣଙ୍କୁ ମୁଁ ରେଜଲ୍ଟ ବିଷୟରେ ସୂଚନା ଦେଉଛି। ଦେଖନ୍ତୁ, ଆପଣଙ୍କର ରେଜଲ୍ଟ ମୁଁ ଆପଣଙ୍କୁ ଯେମିତିକି କହିଥିଲି, ଏଇ ଅକ୍ଟୋବର ମାସ ବିଫୋର୍ 22 ଅକ୍ଟୋବର, ଅର୍ଥାତ୍ ଅକ୍ଟୋବର 22 ପୂର୍ବରୁ ଫାଇନାଲି ଆପଣଙ୍କ ରେଜଲ୍ଟ ବାହାରିବ। ବହୁତ ସମ୍ଭାବନା ଅଛି 14 ତାରିଖରୁ 18 ତାରିଖ ମଧ୍ୟରେ, 4 ଦିନ ଲେଖି ରଖନ୍ତୁ, 14ରୁ 18 ମଧ୍ୟରେ ଆପଣଙ୍କର ଓପିଏସ୍ସି ଏଏସ୍ଓର ରେଜଲ୍ଟ ଆସୁଛି। That two B confirm, କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି ବିଫୋର୍ 22, ରିଲାଏବୁଲ୍ ସୋର୍ସରୁ ଯାହା ବି ଇନଫର୍ମେସନ୍ ମିଳିଛି ଯେ ଆପଣଙ୍କର 22 ଅକ୍ଟୋବର ପୂର୍ବରୁ ଆପଣଙ୍କର ରେଜଲ୍ଟ ଆସୁଛି। ଏବେ ଆସିଲା କଟଅଫ୍ କମ୍ କଥା। କାଲି ବହୁତ ସାରା ପିଲା କମେଣ୍ଟ କରିଥିଲେ ଯେ ସାର୍, ଓପିଏସ୍ସିର ଗତକାଲି ରେଜଲ୍ଟ ବାହାରିଛି ଏବଂ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଯେଉଁ 392 ଜଣ କୃତକାର୍ଯ୍ୟ ହୋଇଛନ୍ତି, ତ ନିଶ୍ଚିତ କମ୍ପିଟିସନ୍ କମିଲା। ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଆପଣ ହାଇକୋର୍ଟ ଏଏସ୍ଓ କଥା କୁହନ୍ତୁ କି ଆପଣଙ୍କର ଓପିଏସ୍ସି ଏଏସ୍ଓ କଥା କୁହନ୍ତୁ, ଏଇ ଯେଉଁ 392 ଜଣ ଆପଣ କାଲି ଦେଖିଥିବେ ଯେ ପାଖାପାଖି ସମସ୍ତ ପିଲା ୟୁପିଏସ୍ସି ବା ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ପାଇଁ ସେମାନେ ପ୍ରିପାରେସନ୍ ଜାରି ରଖିଥିଲେ। ୟୁପିଏସ୍ସି ବା ଯେଉଁମାନେ କି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ହେଇପାରେ କି ଆପଣଙ୍କର ଇଣ୍ଡିଆନ୍ ପୋଲିସ ସର୍ଭିସ୍ ହେଇପାରେ କିମ୍ବା ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ ହେଇପାରେ, ତ ଏଇ ସବୁ ପ୍ରିପେୟାର କରୁଥିଲେ ଏବଂ ସେମାନେ ଯାହାକି ଓଏଏସ୍ ବା କାଲି ଓସିଏସ୍ ଆପଣଙ୍କର ପରୀକ୍ଷା ସେମାନେ ଓପିଏସ୍ସି ପାସ୍ ହେଲେ। ଠିକ୍ ଅଛି। ତ ଜଣେ ଯାହାକି ଆପଣଙ୍କର ଜାଣନ୍ତି ଯେ ୟୁପିଏସ୍ସି ପାଇଁ ପ୍ରିପାରେସନ୍ କରି ଓଏଏସ୍ ପାଉଛନ୍ତି ବା ଓପିଏସ୍ସି କ୍ୱାଲିଫାଇ କରୁଛନ୍ତି, ତ ବର୍ତ୍ତମାନ ସମୟରେ ଯେଉଁମାନେ ଆପଣଙ୍କର ମୁଁ କହୁଛି ଏଏସ୍ଓ ପାଇଁ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ମଧ୍ୟରୁ ଆପଣମାନେ ବି ଦେଖିବେ ଯେ ପ୍ରକୃତରେ କଟଅଫ୍ ଯେଉଁ ଆପଣମାନେ କହୁଛନ୍ତି କମ୍ ଯିବ, କଟଅଫ୍ କମ୍ ଯିବନି। କିନ୍ତୁ କଟଅଫ୍ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ପିଲାମାନେ ଯେଉଁମାନେ କି ଆପଣଙ୍କର ଗଲେ ଓପିଏସ୍ସି କାଲି କ୍ୱାଲିଫାଇ କଲେ, ନିଶ୍ଚିତ ରୂପରେ ସେମାନେ ଆଉ ଏଏସ୍ଓରୁ ଯାହାକି ସେମାନେ କେବେ ବି ଆଉ ଏଏସ୍ଓକୁ ସେମାନେ ବି ଏଏସ୍ଓ ନିଶ୍ଚିତ ରୂପରେ ଦେଇଥିବେ। ତେଣୁ କାଲିର ଯେଉଁ ରେଜଲ୍ଟ ଆପଣଙ୍କର ଆସିଲା, ଏଏସ୍ଓ ରେଜଲ୍ଟକୁ ନିଶ୍ଚିତ ରୂପରେ ସୁହେଇବ ବା ନିଶ୍ଚିତ ରୂପରେ କାଲିର ରେଜଲ୍ଟ ପାଇଁ ଆପଣଙ୍କର ଯାହାକି ଏଏସ୍ଓରେ ଟିକିଏ ମାର୍କ କମିବାର ସମ୍ଭାବନା ଅଛି। କିନ୍ତୁ ଯେଉଁମାନେ ବି ଆପଣଙ୍କୁ କହୁଛନ୍ତି ଯେ ମାର୍କ ବହୁତ କମିଯିବ, କେଉଁମାନେ ନାହିଁ କହିଲେଣି 150, 250 ଏମିତି କଟଅଫ୍ ଯିବ, ଇଏ ସମ୍ପୂର୍ଣ୍ଣ ରୂପରେ ଭୁଲ ଅଟେ। କାରଣ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ବିଗତ ଦିନର ଆପଣମାନେ ଯେଉଁ ରେଜଲ୍ଟ ଆସିଛି, ସେ ବିଗତ ଦିନର ରେଜଲ୍ଟକୁ ଆପଣମାନେ କମ୍ପେୟାର କରନ୍ତୁ। ଆପଣମାନେ ନିଶ୍ଚିତ ଦେଖିବେ ଯେ ଯେମିତିକି ଆପଣ ଜାଣିଥିବେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଗ୍ରୁପ୍ ସି ରେଜଲ୍ଟ ହେଇପାରେ କିମ୍ବା ଅନ୍ୟ ରେଜଲ୍ଟ ହେଇପାରେ, ତା ପୂର୍ବରୁ ତ ଅନ୍ୟାନ୍ୟ ବହୁତ ସାରା ବି ଆପଣଙ୍କର ଯାହାକି ଫର୍ମ ବାହାରିଛି ଏବଂ ପିଲାମାନେ ଫର୍ମ ଆବେଦନ କରିଛନ୍ତି। ତା ମାନେ ଯେ କମ୍ପିଟିସନ୍ କମିଗଲା, ସେମିତି ବିଲକୁଲ ବି ନାହିଁ। ତେଣୁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତଥାପି ମୁଁ ଡିଟେଲ୍ସରେ ଆପଣଙ୍କୁ ଗୋଟିଏ କଟଅଫ୍ ପରବର୍ତ୍ତୀ ଅବସ୍ଥାରେ ଭିଡ଼ିଓ ପ୍ରୋଭାଇଡ଼ କରିବି। ଆପଣ ଦେଖିଥିବେ ପୋଲ୍ ଜାରି ଅଛି, ଆପଣ କମ୍ୟୁନିଟିରେ ଯାଇ ମଧ୍ୟ ଆପଣ ଯାହାକି ଦେଇପାରିବେ। ପୂର୍ବରୁ ମଧ୍ୟ ଗୋଟିଏ କଟଅଫ୍ ଦେଇଥିଲି, ଗୋଟିଏ ଭିଡ଼ିଓକୁ ବାରମ୍ବାର ଦେବା ଠିକ୍ ନୁହେଁ। ତାପରେ ବି ଆପଣଙ୍କୁ ଡିଟେଲ୍ସରେ ଦେବି। କିନ୍ତୁ ଯେଉଁମାନେ କହୁଛନ୍ତି ଯେ ଏଏସ୍ଓର କଟଅଫ୍ କମ୍ ଯିବ କାରଣ କାଲି ଓପିଏସ୍ସିର ଗୋଟିଏ ରେଜଲ୍ଟ ପବ୍ଲିଶ ହେଇଛି, ତାହା ଆଜ୍ଞା ଭୁଲ ଅଟେ। ବାକି କଟଅଫ୍ ଯିବ, ହାଇ ଯିବନି କି ଲୋ ଯିବନି, ଆପଣଙ୍କର ମିଡ଼ିୟମରେ ରହିବ। କାରଣ ଆପଣ କ୍ୱଶ୍ଚନ୍ ପ୍ୟାଟର୍ନ ଦେଖନ୍ତୁ, ଯାହାକି ଆପଣଙ୍କର ମଡରେଟ୍ରୁ ହାର୍ଡ଼ ଥିଲା, ଇଜି ବି ନଥିଲା। ତେଣୁ ସେଇ ଅନୁସାରେ ଆପଣଙ୍କର ଏଏସ୍ଓ ନିଶ୍ଚିତ ରୂପରେ ରେଜଲ୍ଟ ଯେହେତୁ ଆସୁଛି 22 ଅକ୍ଟୋବର ପୂର୍ବରୁ, ତାପରେ ବି ମୁଁ ଗୋଟିଏ କଟଅଫ୍ ଡିଟେଲ୍ସରେ ଗୋଟିଏ ପ୍ରିଡିକ୍ସନ୍ କଟଅଫ୍ ଆପଣଙ୍କୁ ଦେବି। କିନ୍ତୁ ପରୀକ୍ଷା ତାରିଖ ପୁରା ସ୍ପଷ୍ଟ, ବିଫୋର୍ 22 ଅକ୍ଟୋବର ଆପଣଙ୍କର ଆସୁଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।